ମାରବାର ଲାଗି ଯୋଜନା
ଆଜ୍ଞା, ସମସ୍ତେ ଆସୁନ୍, ଦେଖି ଆସୁନ୍, ଦେଖି ଆସୁନ୍।
ହଳଦୀ ଗାଁର ଲୋକ ବି ଟିକେ
ସମସ୍ତେ ଦେଖି ଆସୁନ୍, କେନା ତଲବାର ଧରିକିରି ଆସିଛନ୍ ଆମକେ।
କି ସେ ମିଡିଆ ବାବୁର ଦୋଷ ଅଛି।
ଯାହା କହିବାର କଥା ସେ ଥାନାକୁ ଚାଲ ସେନ।
ହଳଦୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କୋର୍ଟ ଚାଲାଣ। ଖବର ପ୍ରସାରଣକୁ ନେଇ ସାମ୍ବାଦିକମାନଙ୍କୁ ଖଣ୍ଡାରେ ଆକ୍ରମଣ ଉଦ୍ୟମ। ଖଣ୍ଡା ସହ ବୁଲେଟ୍ ଜବତ। ମୁରିବାହାଲ, 18/08/24। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ସେମେଲପାଲି ଗାଁକୁ ଖବର ପ୍ରସାରଣ କରିଯାଇଥିବା ବେଳେ ସରପଞ୍ଚ ସୌମିନା ସେଠଙ୍କ ସ୍ୱାମୀ ରମାରଞ୍ଜନ ସେଠ ଏକ ଖବର ପ୍ରସାରଣକୁ ନେଇ ସାମ୍ବାଦିକମାନଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ସହ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ ବ୍ୟବହୃତ ଏକ ଖଣ୍ଡା ଓ ବୁଲେଟ୍ ଓଡିପି 3477 କୁ ମୁରିବାହାଲ ଥାନା ପୁଲିସ ଜବତ କରିଛି। ମୁରିବାହାଲ ଅଞ୍ଚଳର ଦୁଇ ଯୁବ ସାମ୍ବାଦିକ ନବୀନ କୁମାର ତାଣ୍ଡି ଓ ଜୟନ୍ତ କୁମାର ସାହୁ ହଳଦୀ ପାଖ ସେମେଲପାଲି ଗ୍ରାମର ସବୁଦିନିଆ ରାସ୍ତା ସମସ୍ୟା ସମ୍ପର୍କିତ ଏକ ଖବର ପ୍ରସାରଣ କରିଥିଲେ। ଏହି ଖବରକୁ ନେଇ ସରପଞ୍ଚଙ୍କ ସ୍ୱାମୀ ରମାରଞ୍ଜନ ସେଠ ଶନିବାର ସନ୍ଧ୍ୟାରେ ସାମ୍ବାଦିକମାନଙ୍କୁ ଆଲୋଚନା ପାଇଁ ହଳଦୀ ଛକକୁ ଡାକିଥିଲେ। ତାଙ୍କୁ ଭେଟିବାକୁ ସାମ୍ବାଦିକ ନବୀନ କୁମାର ତାଣ୍ଡି, ଜୟନ୍ତ କୁମାର ସାହୁ, ମୋତିଲାଲ ତାଣ୍ଡି ଓ ନିବେଶ ପାଣିଗ୍ରାହୀ ହଳଦୀ ଛକକୁ ପହଞ୍ଚିଥିଲେ। ଏହି ସମୟରେ ସେ ଅତ୍ୟଧିକ ନିଶା ସେବନ କରି ସହଯୋଗୀ କୁର୍ତ୍ତି ହାତୀ, ତୁଲାମଣି ହାତୀ, ଖେଞ୍ଜୁ ଅଙ୍କ ସହ ବହୁ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସାମ୍ବାଦିକମାନଙ୍କୁ ଏକ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସାମ୍ବାଦିକମାନେ ନିଜ ଜୀବନ ବଞ୍ଚାଇ ପୁଲିସକୁ ସୂଚନା ଦେଇଥିଲେ। ମୁରିବାହାଲ ଥାନା ପୁଲିସ ଟିମ୍ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ରମାରଞ୍ଜନ ସେଠ ବ୍ୟବହାର କରିଥିବା ବୁଲେଟ୍ ଓ ଖଣ୍ଡାକୁ ଜବତ କରିଥିଲା।
ନବୀନ କୁମାର ତାଣ୍ଡି। ଘଟଣାଟା ଆଜ୍ଞା, ଆକ୍ଚୁଆଲି ଯିଏ ଆମର ହଳଦୀର ସରପଞ୍ଚ ରହିଛନ୍, ତାଙ୍କର ଦବଙ୍ଗଗିରି ମାନେ ସ୍ୱାମୀ ମୋର ଉପରେ ମାରଣାତ୍ମକ ପୁରା ହତ୍ୟାରେ ମାନେ ହତ୍ୟା କରିଦେବାର ଲାଗି ଉଦ୍ୟମ କରିଥିଲେ। ଆଉ ଉଦ୍ୟମ ନାଇଁ ସେ ଆଜ୍ଞା, ପୁରାପୁରି ମାରିଦେବା ଲାଗି ହିଁ ଚାହିଁଥିଲେ। ଭାଗ୍ୟ ଭଲ ଯେ ମୋର୍ ସାଙ୍ଗେ କିଛି ଆଉ ବି ସାମ୍ବାଦିକ ଭାଇମାନେ ଥିଲେ, ମୋର୍ ସାଙ୍ଗମାନେ ଥିଲେ, ଯେନ୍ମାନେ କି ମୋତେ ସେ ଜାଗାରୁ ରକ୍ଷା କରିଦେଲେ, ନାଇଁ ହେଲେ ମୋତେ ମାରି ଦେଇଥିଲେ। ଘଟଣା ଏଇଟା ହେଇଥିଲା ଆଜ୍ଞା କି ମୁଁ ଯାଇଥିଲି ସିମେଲପାଲି ଗାଁକେ, ସେନ ରାସ୍ତାର ସମସ୍ୟାକେ ନେଇକରି ସେମାନେ ଅଭିଯୋଗ କରିଥିଲେ। ଆଉ ସେଇ ଖବରଟା ଆମରଟା 17 ତାରିଖ ଦିନ ସକାଳେ ପୋଷ୍ଟ କରାଯାଇଥିଲା, ପବ୍ଲିଶ ହେଇଥିଲା। ତାପରେ ସେଇ ଖବରଟା ଯେତେବେଳେ ବାଜିଲା, ସେ ଖବରଟାକେ ଦେଖିଥିଲେ ହଳଦୀ ସରପଞ୍ଚର ତାଙ୍କର ସ୍ୱାମୀ। ଆଉ ସେମାନେ ମୋତେ କଲ୍ ଯୋଗେ ବହୁତ କିଛି ଥ୍ରେଟନିଂ ଦେଇଥିଲେ କି ତୁଇ ମୋତେ ନାଇଁ ଜାଣି ମୁଁ କେତେ ବଡ଼ ଗୁଣ୍ଡା ଏ, ଆଉ ତୁଇ ନାଇଁ ଜାଣି ମୁଁ କେତେ ବଡ଼ ତଲବାର ରଖିଛେ, ଖଣ୍ଡା ରଖିଛେ। ସେ ସବୁ ଜିନିଷର ମାନେ ଏଭିଡେନ୍ସ ଆମର ପାଖେ ଅଛି, କଲ୍ ରେକର୍ଡ଼ ଅଛି। ଆଉ ତାପରେ ସେ ଆମକୁ ଗୋଟେ ଜାଗାକେ ଆ ତୁଇ, ତୋତେ ଭେଟମି ଆଉ ତାପରେ କହେମି ବୋଲିକରି କହିଥିଲେ। ତ ଆମେ କହିଲୁ କି ସେ ସମସ୍ୟାରେ ଯଦି କିଛି ଇଟା ରହିଛି, ଆପଣ ଯଦି ବାଇଟ୍ ଦେବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର ବାଇଟ୍ ନେବା ଲାଗି ଆମେ ଯିମୁ ବୋଲିକରି ତାଙ୍କର ପାଖେ ଯାଇଥିନୁ। ଆମେ ଟିମ୍ ହେଇକରି ପୁରା ଯାଇଥିନୁ, ଯେନ୍ଥିରେ କି ଜୟନ୍ତ ଆଜ୍ଞା ଥିଲେ ମୋ ସାଙ୍ଗେ, ମୋତିଲାଲ ଆଜ୍ଞା ଥିଲେ ଆଉ ନିବେଶ ପାଣିଗ୍ରାହୀ ଆଜ୍ଞା ଥିଲେ। ଆମେ ଏକା ସାଙ୍ଗେ ଯେତେବେଳେ ସେମାନକୁ ଭେଟବାର ଲାଗି ଯାଇଥିନୁ ଆଜ୍ଞା, ସେ ସମୟର ଦୃଶ୍ୟ ମାନେ କାଣା ହିଁ କହିମି, ମୋତେ ଇହାଦେ ସୋର କରିଦେଲେ ମୋତେ ଡର ଲାଗିଯାଉଛି ପୁରା, ମୁଁ କାପି ଯାଉଛେ ପୁରା। ଆଉ ସେ ଜାଗାରେ ସେ ଆକ୍ରମଣ କରିଥିଲେ ମୋର ଉପରକେ। ଆଉ ତାଙ୍କର ଯେନ୍ ଗାଡ଼ି ରଖିଥିଲେ, ଯେନ୍ ଗାଡ଼ି ଯୋଗେ ସେ ଆଇଥିଲେ ସେହି ଜାଗାକେ, ସେନୁ ପୁରା ଖଣ୍ଡା ବାହାରିଛି ଆଜ୍ଞା, ଯେନ୍ ଖଣ୍ଡା କି ପୋଲିସ ପ୍ରଶାସନ ରେସ୍କ୍ୟୁ କରିଛେ ଆଉ ଆମକୁ ସେ ଜାଗାରୁ ଉଦ୍ଧାର କରିଛି। ଯଦି ପୋଲିସ ପ୍ରଶାସନ ସେ ଜାଗାରୁ ଆମକୁ ଉଦ୍ଧାର ନାଇଁ କରିଥିତେ ବୋଲେ ସେ ଜାଗାରେ କିଛି ବି ହେଇଥିତା। ସେ ଜାଗାରେ ସେ ପୁରା ପ୍ରି ପ୍ଲାନ୍ କରି କରି ପାଖାପାଖି ଛଅ ସାତଟା ଗୁଣ୍ଡା ରଖିଥିଲେ, ପୁରା ମଦ ଖାଇକରି। ସେ ନିଜେ ବି ମଦ ଖାଇଥିଲେ ଆଉ ତାଙ୍କର ସାଙ୍ଗେ ଆଉ ତାଙ୍କର ସାଥୀମାନେ ବି ମଦ ଖାଇଥିଲେ। ଆଉ ସେମାନେ ପୁରା ମୋତେ ମାରିଦେବାର ଲାଗି ହିଁ ପୁରା ଉଦ୍ୟମ କରିଥିଲେ। ପହଲା ଗୋଟେ ଜାଗାକେ ଆ ବୋଲିକରି କହିଲେ, ସେଇ ଜାଗାକେ ନାଇଁ ଆସିପାରିଲା, ଫିର୍ ହଳଦୀକେ ଆ ବୋଇଲେ। ହଳଦୀକେ ଯେତେବେଳେ ପହଞ୍ଚିନି ଆଜ୍ଞା, ସେ ସମୟରେ ଏଇ କାଣ୍ଡଟା ଘଟିଛି। ଅନେକ ସାମ୍ବାଦିକ ଏଇ ଲାଇନ୍ରେ ଏଇଟା କରୁଛନ୍ ଆଜ୍ଞା, ଖବର ପ୍ରସାରଣ କରୁଛନ୍।